ଶ୍ରୀମନ୍ଦିର ରତ୍ନଭଣ୍ଡାରନେଇ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଯେଉଁ ଜିପିଆର୍ଏସ୍ ସର୍ଭେ ହେଇଥିଲା, ତାର ରିପୋର୍ଟ ଆଜି ଆମେ ଆଫ୍ଟରନୁନ୍ରେ ବା ଅପରାହ୍ନରେ ପ୍ରାପ୍ତ ହେଇଛୁ। ଇମେଲ୍ ଜରିଆରେ ସେମାନେ ଆମକୁ ଦେଇଛନ୍ତି, ତାର ଚିଠି ବି ଏ.ଏସ୍.ଆଇ. କର୍ତ୍ତୃପକ୍ଷ ଆମକୁ ଦେଇଛନ୍ତି। ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଆମେ ସମସ୍ତେ ସବୁବେଳେ ଗୁରୁତ୍ୱ ଦେଇ ଆସିଛୁ। ତେଣୁ ବୈଷୟିକ ରିପୋର୍ଟ ହସ୍ତଗତ ହେଲା ପରେ ଏବେ ଆମେ ତା ସମ୍ବନ୍ଧରେ ଏଏସ୍ଆଇକୁ ଚିଠି ଲେଖିଛୁ, ଯେଉଁଥିରେ କି ଆମେ କହିଛୁ ଯେ ଯାହା ବି ମରାମତି, ରକ୍ଷଣାବେକ୍ଷଣ ବା ଯେଉଁ କାର୍ଯ୍ୟ କରିବା କଥା, ସଂରକ୍ଷଣ କାର୍ଯ୍ୟ ବା ରିପେୟାର, ରେଷ୍ଟୋରେସନ୍ ବା କନଜରଭେସନ୍ କାର୍ଯ୍ୟ କରିବା କଥା, ସେମାନେ ଶୀଘ୍ର ତାକୁ ହାତକୁ ନେବେ। ଏଇ ରିପୋର୍ଟରେ ଯାହା ଅଛି ଆମେ ଆପଣଙ୍କୁ ଏବେ କହିପାରୁନୁ, କାରଣ 45 ପେଜ୍ର ରିପୋର୍ଟ ଦେଇଛନ୍ତି। ଟେକ୍ନିକାଲ ରିପୋର୍ଟ ଯେହେତୁ ଦେଇଛନ୍ତି, ଆମେ ତାକୁ ତର୍ଜମା କରିବୁ ଏବଂ ଆମେ ଏଏସ୍ଆଇକୁ ଅନୁରୋଧ କରୁଛୁ ଯେ ଏହା ସମ୍ବନ୍ଧରେ ସେମାନେ ଆଉ ଥରେ ଆମ ସହିତ ଆଲୋଚନା କରିବେ ଏବଂ ଆମେ ମ୍ୟାନେଜିଂ କମିଟି ଗଠନ ହେଲା ପରେ ତା ଉପରେ ବି ଆଲୋଚନା କରାଯିବ। ଯେହେତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆମେ ଛତିଶା ନିଯୋଗ ସହିତ ମଧ୍ୟ ତା ଉପରେ ଆଲୋଚନା ବିସ୍ତୃତ ଭାବରେ କରିବୁ ଏବଂ ଯେତେବେଳେ ସେମାନେ ଯାହା କାର୍ଯ୍ୟ କରିବେ, ତାଙ୍କର ଏଜେଣ୍ଡା ଅଫ୍ ୱାର୍କ ଯାହା ରହିବ ତା ସମ୍ବନ୍ଧରେ ଆମେ ତାଙ୍କୁ ସୂଚନା ମାଗିଛୁ ଯେ ସେମାନେ କ'ଣ କ'ଣ କରିବା ପାଇଁ ଯାଉଛନ୍ତି, ତାର ଡିଟେଲ୍ ସେମାନେ ଏଜେଣ୍ଡା ଅଫ୍ ୱାର୍କସ୍ ଦେବେ, ଯଦ୍ୱାରା କି ଆମେ ତାକୁ ଛତିଶା ନିଯୋଗକୁ ଅବଗତ କରିବୁ ଏବଂ ଛତିଶା ନିଯୋଗର ଯାହା ବି ପରାମର୍ଶ ରହିବ, ଯେମିତି କୌଣସି ହିସାବରେ ଆମର ନୀତିକାନ୍ତିରେ ତାର ପ୍ରଭାବ ନ ପଡ଼େ, ଆଡ଼ଭର୍ସ ଏଫେକ୍ଟ ନ ପଡ଼େ, ତା ଉପରେ ଆମେ ଧ୍ୟାନ ଦେବୁ। ସେବା ପୂଜାରେ କୌଣସି ହିସାବରେ ଅସୁବିଧା ହେବା କଥା ନୁହଁ, କିମ୍ବା ଯେଉଁ ଭକ୍ତମାନେ ଆସୁଛନ୍ତି, ଜଗନ୍ନାଥ ପ୍ରେମୀ ଭକ୍ତ, ଶ୍ରୀଜୀଉମାନଙ୍କ ଦର୍ଶନ କରୁଛନ୍ତି, ତାଙ୍କର ଦର୍ଶନ ଉପରେ ଯେମିତି କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ନ ପଡ଼େ, ତା ଉପରେ ଆମେ ଗୁରୁତ୍ୱ ଦେବୁ। ଏବଂ ଆମେ ଚାହିଁବୁ ଯେ ଯେହେତୁ ଆମେ ସବୁବେଳେ କହି ଆସିଛୁ ଯେ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଏବେ ଯେହେତୁ ରତ୍ନଭଣ୍ଡାରର କାର୍ଯ୍ୟ ଚାଲିବ, ତାର ଯାହା କନଜରଭେସନ୍ ୱାର୍କସ୍ ହେବ ତାକୁ ସେମାନେ ଶୀଘ୍ର ନେଲେ ଆମେ ଯେଉଁ ଷ୍ଟ୍ରକ୍ଚରାଲ ସେଫ୍ଟି କଥା ସବୁବେଳେ କହି ଆସିଛୁ ସ୍ଥାୟିତ୍ୱ ଉପରେ, ତା ଉପରେ ସେମାନେ ତାକୁ ଗୁରୁତ୍ୱ ଦେବେ। ପରାମର୍ଶ ଏବଂ ନିର୍ଦ୍ଦେଶ ଦେଇଥିଲେ। ସେଇ କ୍ରମରେ ଆମେ ତାଙ୍କୁ କହିଥିଲୁ ଯାହା ବି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ସ କରିବା କଥା ଏ.ଏସ୍.ଆଇ. ତାକୁ କରନ୍ତୁ। ସେଇ କ୍ରମରେ ଏ.ଏସ୍.ଆଇ. ତରଫରୁ ସିଏସ୍ଆଇଆର୍ର ଯେଉଁ ଏନ୍ଜିଆର୍ଆଇ ଇନଷ୍ଟିଚ୍ୟୁଟ୍ ଅଛି, ନ୍ୟାସନାଲ୍ ଜିଓ ଫିଜିକାଲ ଇନଷ୍ଟିଚ୍ୟୁଟ୍ ହାଇଦ୍ରାବାଦ ସ୍ଥିତ, ତାଙ୍କର ମୁଖ୍ୟ ବୈଜ୍ଞାନିକ ଏବଂ ବୈଜ୍ଞାନିକ ଦଳ ତାର ବିଭିନ୍ନ ପ୍ରକାର ବୈଜ୍ଞାନିକ ସର୍ବେକ୍ଷଣ କାର୍ଯ୍ୟକ୍ରମ କରିଥିଲେ ଏବଂ ସେଇ କ୍ରମରେ ଆଜି ସେଇ ରିପୋର୍ଟ ଆମର ହସ୍ତଗତ ହେଇଛି ଏବଂ ଏଇ ରିପୋର୍ଟ ଆଧାରରେ ଆମେ ଅନୁରୋଧ କରୁଛୁ ଏ.ଏସ୍.ଆଇ. କର୍ତ୍ତୃପକ୍ଷଙ୍କୁ ଖୁବ୍ ଶୀଘ୍ର ସଂରକ୍ଷଣ ଏବଂ ମରାମତି କାର୍ଯ୍ୟ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମରାମତି ହେଇସାରିଲା ପରେ ଯାହା ବି ଏସ୍ଓପି ଅଛି ଆମ ପାଖରେ ହସ୍ତଗତ ହେଇସାରିଛି, ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ମାର୍ଗଦର୍ଶିକା ଅନୁଯାୟୀ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। ନାଇଁ, ଟେକ୍ନିକାଲ ରିପୋର୍ଟର ଯାହା ଅଛି ସେଟା ଟେକ୍ନିକାଲ ଲାଙ୍ଗୁଏଜରେ ସେମାନେ ଲେଖିଛନ୍ତି। ତାର ସମରି ଯାହା ଦେଇଛନ୍ତି ଆମକୁ ସେଭଳି ଭାବରେ କିଛି ସୂଚନା ନାହିଁ ଯେ କୌଣସି ସୁଡ଼ଙ୍ଗ କିମ୍ବା ଅଲଗା କୌଣସି ଷ୍ଟ୍ରକ୍ଚର ଥିବାର, ଯାହା ପ୍ରାରମ୍ଭିକ ଆମେ କର୍ସରି ଲୁକ୍ ନେଇକି ଦେଖିଛୁ। କିନ୍ତୁ ସେଇ ରିପୋର୍ଟଟା ପୂର୍ଣ୍ଣାଙ୍ଗ ଭାବରେ ଅବଗତ ହେଲା ପରେ ଆମେ ଯାହା କିଛି ସେଇ ବିଷୟରେ ଆପଣମାନଙ୍କୁ ସୂଚନା ନିଶ୍ଚିତ ଭାବରେ ଦେବୁ। ୟେସ୍, ଟେକ୍ନିକାଲ ରିପୋର୍ଟରେ ଏହା ଉପରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ତାର ଯେଉଁ ବିଶେଷ କରି ତାର ଚଟାଣ ଏବଂ କାନ୍ଥ ଗୁଡ଼ିକର ଯାହା କିଛି ଅଛି, ତାର କେଉଁ ହିସାବରେ କେଉଁ ସ୍ଥିତିରେ ଅଛି ଏବଂ ମରାମତି ବା ସଂରକ୍ଷଣ ପାଇଁ କ'ଣ ଆବଶ୍ୟକ କାର୍ଯ୍ୟ କରିବା କଥା। ଏବଂ ଆପଣମାନେ ଜାଣିଛନ୍ତି ଏ.ଏସ୍.ଆଇ. ଆମ ଶ୍ରୀମନ୍ଦିରର ସଂରକ୍ଷଣ କାର୍ଯ୍ୟ ହାତକୁ ନେଇଛନ୍ତି 1970 ମସିହା, 70 ଦଶକରୁ। ତେଣୁ they are the competent organisation to take care. ଆମେ ଏ.ଏସ୍.ଆଇ. କର୍ତ୍ତୃପକ୍ଷଙ୍କୁ ଆଜି ଲିଖିତ ହିସାବରେ ଆମେ ଅନୁରୋଧ କରୁଛୁ, ଯାହାର କପି ମଧ୍ୟ ଆମେ ଆପଣଙ୍କୁ ଦେଇଦେବୁ, ଯେଉଁଥିରେ ଆମେ ତାଙ୍କୁ ଲେଖୁଛୁ ଯେ ଟେକ୍ନିକାଲ ରିପୋର୍ଟରେ ଯାହା ବି ପରାମର୍ଶ ରହିଛି ସେଇ ପରାମର୍ଶ ଅନୁଯାୟୀ ଆପଣ ସଂରକ୍ଷଣ, ମରାମତି ବା ରେଷ୍ଟୋରେସନ୍ କାର୍ଯ୍ୟ ଆପଣ କରନ୍ତୁ। ୟେସ୍, ଆପଣ ସେ ସମ୍ବନ୍ଧରେ ଅବଗତ ଅଛନ୍ତି, ରାଜ୍ୟ ସରକାର ବି ଅନୁମୋଦନ କରିଛନ୍ତି ମାର୍ଗଦର୍ଶିକା। ଯାହା ବି ପ୍ରଥମେ ସଂରକ୍ଷଣ ବା ମରାମତି କାର୍ଯ୍ୟ ପ୍ରଥମେ କରାଯିବ ରତ୍ନଭଣ୍ଡାର ଏ.ଏସ୍.ଆଇ. ଦ୍ୱାରା। ସେଇ କାର୍ଯ୍ୟ ସରିଗଲା ପରେ ସେମାନେ ଯେତେବେଳେ ଆମକୁ ହ୍ୟାଣ୍ଡଓଭର କରିବେ ଏବଂ ସେଇ ଟେମ୍ପୋରାରୀ ରତ୍ନଭଣ୍ଡାରରେ ଯେଉଁ ଆମର ଅଳଙ୍କାର ବା ଯାହା ବି ମୂଲ୍ୟବାନ ଜିନିଷ ଅଛି ତାକୁ ପୁଣି ଥରେ ସ୍ଥାନାନ୍ତରଣ କରାଯିବ ମୂଳ ରତ୍ନଭଣ୍ଡାରକୁ। ରିପେୟାର ହେଲା ପରେ ମୂଳ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ ହେଲା ପରେ ମୂଳ ରତ୍ନଭଣ୍ଡାରରେ ହିଁ ଗଣତି ମଣତି କରାଯିବ। ତା ପାଇଁ ବି ଏସ୍ଓପି ଆମ ପାଖରେ ଅଛି। ଯଦି ଅନ୍ୟ କୌଣସି ଆବଶ୍ୟକୀୟ ଜିନିଷ ସେଥିରେ ଯୋଡ଼ିବାର ଅଛି ତାହେଲେ ଆମେ ହାଇ ଲେଭେଲ୍ କମିଟି ହେଉ, ଆମର ଟେମ୍ପଲ୍ ମ୍ୟାନେଜିଂ କମିଟିର ପରାମର୍ଶ ନେବୁ ଏବଂ ପୂର୍ଣ୍ଣାଙ୍ଗ ଭାବରେ ରାଜ୍ୟ ସରକାରଙ୍କର ଆଉ ଥରେ ଆମେ କିଛି ଆଡ଼ଭାଇସ୍, ଇନଷ୍ଟ୍ରକ୍ସନ୍ସ ବା ଡାଇରେକ୍ସନ୍ ଯଦି ଥିବ ତାକୁ ବି ନେବୁ ଏବଂ ମହାପ୍ରଭୁଙ୍କ କୃପାରୁ ଗଣତି ମଣତି ପ୍ରକ୍ରିୟା ବି ଠିକ୍ ହିସାବରେ ହେବ ବୋଲି ଆମେ ଆଶା କରିବା। ଏବଂ ଆପଣ ବି ସୂଚନା ପାଇଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଯେ ଡିଜିଟାଇଜେସନ୍ ହେବ, ସବୁଯାକ ଏଣ୍ଟାୟାର ପ୍ରୋସେସ୍ର ଭିଡ଼ିଓଗ୍ରାଫି ହେବ, ଡିଜିଟାଇଜେସନ୍ ହେବ।
ପ୍ରତ୍ୟେକ ମୂଲ୍ୟବାନ ସାମଗ୍ରୀର ଡିଜିଟାଇଜେସନ୍ କରିକି ତାକୁ ଆମେ ଗୋଟେ ପୂର୍ଣ୍ଣାଙ୍ଗ ଭାବରେ ସେ ରିପୋର୍ଟ ପ୍ରସ୍ତୁତ କରିବୁ।
ସାର୍, କେତେ ଦିନ କେତେ ଦିନ ସମୟ ଦିଆଯିବ?
ସଂରକ୍ଷଣ ବା ମରାମତି କାର୍ଯ୍ୟରେ କୌଣସି ପ୍ରକାରେ ନୀତିକାନ୍ତିକୁ ବ୍ୟାଘାତ କିମ୍ବା ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନରେ ବ୍ୟାଘାତ ନ ହେବା ପାଇଁ ଆମେ ଚେଷ୍ଟା କରିବୁ। ସେଥିପାଇଁ ମୁଁ ଆପଣଙ୍କୁ କହିଲି ଯେ ଆମେ ଛତିଶା ନିଯୋଗର ବି ପରାମର୍ଶ ଲୋଡ଼ିବୁ, ମ୍ୟାନେଜିଂ କମିଟିର ବି ପରାମର୍ଶ ଲୋଡ଼ିବୁ ଏବଂ ରାଜ୍ୟ ସରକାରଙ୍କ ଅନୁମୋଦନ ବି ଯଦି କିଛି ପରାମର୍ଶ ଅଛି ତା ଉପରେ ନେବୁ ଏବଂ ସମସ୍ତଙ୍କର ସହମତିରେ ଏବଂ ପୂର୍ଣ୍ଣାଙ୍ଗ ଭାବରେ ଏହି କାର୍ଯ୍ୟ ସମାପନ କରିବା ପାଇଁ ଆମେ ମହାପ୍ରଭୁଙ୍କର କୃପା ଭିକ୍ଷା କାମନା କରୁଛୁ।
ସାର୍, ଶେଷରେ ଗୋଟିଏ କଥାରେ କନକ୍ଲୁଜନ ହେଉଛି।